ମୃତ୍ୟୁକୁ ଗୁରୁତର ସହ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏଡିଜି କହିଲେ, ଆବଶ୍ୟକ ହେଲେ କିଛି ଲୋକଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଘଟଣା ନେଇ ପୁରୀ ଏସ୍ପିଙ୍କ ସହ କଲେ ଆଲୋଚନା। ଘଟଗାଁ ତାରିଣୀ ମନ୍ଦିରରେ ଭକ୍ତଙ୍କ ଦାନକୁ ନେଇ ଅଜବ ପରିସ୍ଥିତି। ବ୍ୟାଙ୍କରେ 80 ଲକ୍ଷ ଟଙ୍କାର କଏନ୍ ଜମା ହେବା ପରେ ଆଉ ଗ୍ରହଣ କରିବାକୁ ଅରାଜି କର୍ତ୍ତୃପକ୍ଷ। ଆରବିଆଇ ରାଜସ୍ୱ କମିଶନରଙ୍କୁ ଚିଠି ଲେଖି ଅବଗତ କଲା ମନ୍ଦିର ପ୍ରଶାସନ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ତୁଟିଲାନି ତପସ୍ୱିନୀ ସୁମିତ ବିବାଦ। ବ୍ରହ୍ମପୁରରେ ଶାଶୁଘର ଆଗରେ ପୁଣି ଧାରଣାରେ ବସିଲେ ତପସ୍ୱିନୀ। କହିଲେ, ଦେହ ଖରାପର ବାହାନା କରି ଛୁଟି ଧରି ସାହିରେ ବୁଲୁଛନ୍ତି ସ୍ୱାମୀ। 20 ଦିନ ହେବ ଚାଲିଛି ସମବାୟ ସମିତି କର୍ମଚାରୀଙ୍କ ଆନ୍ଦୋଳନ। ଟୋକନ ପାଇଥିଲେ ବି ମଣ୍ଡି ଖୋଲୁନଥିବାରୁ ଧାନ ବିକି ପାରୁନାହାନ୍ତି ଝାରସୁଗୁଡ଼ାର ଚାଷୀ। ଏପଟେ 13 ଦିନ ପରେ ବି ବିଲରୁ ଖସୁନି ପାଣି। କଳାସରେ ଆଣ୍ଠୁଏ ପାଣିରୁ ଧାନକୁ ଛାଣୁଛି ଚାଷୀ। ଭାରତରେ ବିସ୍ଫୋରଣ ଘଟାଇପାରେ ଓମିକ୍ରନ୍। ଦୈନିକ ଆସିପାରେ 14 ଲକ୍ଷ ପଜିଟିଭ୍। କୋଭିଡ-19 ଟାସ୍କଫୋର୍ସ ମୁଖ୍ୟ ଭିକେ ପଲଙ୍କ ଆକଳନ। ଦକ୍ଷିଣ ଆଫ୍ରିକା ଓ ବ୍ରିଟେନ ତୁଳନାରେ ଭାରତର ଜନସଂଖ୍ୟା ଅଧିକ ଥିବାରୁ ବଢ଼ିପାରେ ସଂକ୍ରମଣ। ବ୍ରିଟେନରେ କରୋନାରେ ଡବଲ ଆଟାକ୍। 24 ଘଣ୍ଟାରେ ଚିହ୍ନଟ ହେଲେ 93,000ରୁ ଅଧିକ ଆକ୍ରାନ୍ତ। ଲଣ୍ଡନରେ ବଢୁଛି ଓମିକ୍ରନ୍ ଭୟ। ୟୁକେରେ 14,000 ପାର କଲାଣି ଓମିକ୍ରନ୍ ସଂଖ୍ୟା। ମେଡିସିନ ଦୋକାନରୁ ସିରିଜ ଲୁଟ୍। ଭୁବନେଶ୍ୱର ଏମ୍ସ ରୋଡରେ ଥିବା ଚାରୋଟି ମେଡିସିନ ଦୋକାନରୁ ଲୁଟ୍ କଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା, ଜୀବନ ରକ୍ଷାକାରୀ ଔଷଧ ଲୁଟି ନେବା ପରେ ଖଣ୍ଡଗିରି ଥାନା ପୋଲିସର ଛାନଭିନ। ବିଳମ୍ବରେ ଆସିଲା, ଶୀଘ୍ର ଚାଲିଯିବ ଶୀତ। ଆଉ 5 ଦିନ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ଦାରିଙ୍ଗବାଡ଼ିରେ 2ରୁ 3 ଡିଗ୍ରୀକୁ ଖସିପାରେ ତାପମାତ୍ରା। 8 ସହର ତାପମାତ୍ରା 10 ଡିଗ୍ରୀ ତଳେ, 22ରୁ କମିଯିବ ପ୍ରକୋପ।